ବିଶ୍ୱ ପରିବେଶ ଦିବସ ଅବସରରେ ବରଗଡ଼ ଜିଲ୍ଲା ଅତାବିରା ଡେବ୍ରିଗଡ଼ଠାରେ ସଫେଇ ଅଭିଯାନ ଆରମ୍ଭ ହୋଇଛି। ଏହା ଏକ ପିକନିକ୍ ସ୍ଥଳୀ ହୋଇଥିବା ବେଳେ ଏଠାରେ ପଲିଥିନ୍ ଓ ଅନ୍ୟାନ୍ୟ ବର୍ଜ୍ୟବସ୍ତୁ ଫୋପାଡ଼ିବାରୁ ପରିବେଶ ପ୍ରଦୂଷିତ ହେଉଛି। ତେବେ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ସମସ୍ତ ଅଧିକାରୀ ଓ ଗାର୍ଡମାନେ ପଲିଥିନ୍ ଓ ଅନ୍ୟାନ୍ୟ ବର୍ଜ୍ୟବସ୍ତୁକୁ ସଫା କରିଛନ୍ତି। କଲେଜ ଛାତ୍ରୀଙ୍କୁ କମେଣ୍ଟ ମାରିବା ହେଲା ମହଙ୍ଗା। ବାଲେଶ୍ୱର ଜିଲ୍ଲା ସୋର କଲେଜର ତିନି ଜଣ ଛାତ୍ରୀଙ୍କୁ କଲେଜରୁ ଫେରୁଥିବା ବେଳେ ତିନି ଯୁବକ କମେଣ୍ଟ ମାରିଥିଲେ। ଏମାନେ ହେଲେ ଉମେଶ ଶିଆଳ, ଉତ୍ତମ ବେହେରା ଓ କେଦାର ବେହେରା। ଘଟଣାସ୍ଥଳରେ ସ୍ଥାନୀୟ ଲୋକେ ତିନି ଜଣଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ଖବର ପାଇ ପୋଲିସ ପହଞ୍ଚି ଲୋକଙ୍କୁ କବଳରୁ ଉଦ୍ଧାର କରି ତଦନ୍ତ ଚଳାଇଛି। ବରଗଡ଼ ଜିଲ୍ଲା ଗାଇସିଲେଟଠାରେ ମୋ ସ୍କୁଲ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବ୍ଲକର ଗୌରବ ବୃଦ୍ଧି କରିଥିବା ଛାତ୍ରଛାତ୍ରୀ ଓ 100% ମାଟ୍ରିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ବିଦ୍ୟାଳୟକୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ମୋ ସ୍କୁଲ ଅଭିଯାନକୁ ବିଭିନ୍ନ ବିଦ୍ୟାଳୟ ପାଇଁ 99,505 ଟଙ୍କା ସହଯୋଗ ରାଶି ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମ ଡିଇଓ ବରଗଡ଼ ପ୍ରକାଶ କୁମାର ଯୋଶୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଛି। ସଭାରେ ମୁଖ୍ୟ ଅତିଥି ଦୌଲତ ଚନ୍ଦ୍ରକାର ଉପଜିଲ୍ଲାପାଳ ଯୋଗ ଦେଇଥିବା ବେଳେ ଆବାହକ ସ୍ଥାନୀୟ ବିଇଓ ମଚିନ୍ଦ୍ର ମଲ୍ଲିକ ଉଦ୍ଦେଶ୍ୟ ଉପସ୍ଥାପନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶିକ୍ଷକ ଓ ପରିଚାଳନା କମିଟିର ସଦସ୍ୟ ଓ ବିଭିନ୍ନ ସ୍କୁଲର ପୁରାତନ ଛାତ୍ରଛାତ୍ରୀ ଶହ ଶହ ସଂଖ୍ୟାରେ ସାମିଲ ହୋଇଥିଲେ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡାଠାରେ ମହିଳା ସୁରକ୍ଷା ଯାତ୍ରାର ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ମହିଳା ଓ ନାବାଳିକାଙ୍କ ନିର୍ଯାତନା ବଢ଼ି ଚାଲିଥିବା ବେଳେ ସରକାର ମହିଳାମାନଙ୍କୁ ସୁରକ୍ଷା ନ ଦେଇପାରିବା ନେଇ ବିଜେପି ପକ୍ଷରୁ ସୁରକ୍ଷା ଯାତ୍ରା ଠାକୁରମୁଣ୍ଡାଠାରେ ପହଞ୍ଚିଥିଲା। ଏହି ସଭାରେ ଚଳଚ୍ଚିତ୍ର ଅଭିନେତ୍ରୀ ପିଙ୍କି ପ୍ରଧାନ ଯୋଗଦେଇ ସରକାର ମହିଳାଙ୍କୁ ସୁରକ୍ଷା ଦେବାରେ ଅସଫଳ ହୋଇଥିବାରୁ ଗାଦି ଛାଡ଼ିଦେବା ଉଚିତ ବୋଲି ସେ କହିଥିଲେ। ଏହି ପ୍ରତିବାଦ ସଭାରେ ଶତାଧିକ ମହିଳା ଓ ବିଜେପି ନେତା, ଜନସାଧାରଣ ଉପସ୍ଥିତ ଥିଲେ। ବାଲିଗୁଡ଼ା ବନଖଣ୍ଡ ଆନୁକୂଲ୍ୟରେ ବିଶ୍ୱ ପରିବେଶ ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବାଲିଗୁଡ଼ା ଏସିଏଫ୍ ରେଞ୍ଜର ବିମ୍ବାଧର ସାହୁ, ଫରେଷ୍ଟ ହରିହର ବେହେରା, ପ୍ରଭାତ ଦୋରା ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ପରିବେଶକୁ ସନ୍ତୁଳିତ ଓ ସୁରକ୍ଷିତ ରଖିବା ପାଇଁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବାଲିଗୁଡ଼ା ବନାଞ୍ଚଳର ସମସ୍ତ ବନଖଣ୍ଡରେ ପ୍ରାୟ 1000ରୁ ଉର୍ଦ୍ଧ୍ୱ ବୃକ୍ଷରୋପଣ କରାଯାଇଥିବା ଏସିଏଫ୍ ସୂଚନା ଦେଇଛନ୍ତି। ବାଲେଶ୍ୱର ଜିଲ୍ଲା ଶ୍ରୀରାମପୁର ସ୍ଥିତ ଉଇଟିକିରି ଡୋନାଲ୍ଡ ଉଚ୍ଚ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ପାଳିତ ହୋଇଯାଇଛି। ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଉଚ୍ଚ ଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର, ସମ୍ମାନୀୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ତଥା ରାଜ୍ୟ ଉପସଭାପତି ରଘୁନାଥ ମହାନ୍ତି ଓ ମୁଖ୍ୟବକ୍ତା ଭାବେ ବାଲେଶ୍ୱର ବିଧାୟକ ଜୀବନ ପ୍ରଦୀପ ଦାସ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। କଳାହାଣ୍ଡି ଜିଲ୍ଲା କୋକସରାଠାରେ ଡାକ୍ତରଙ୍କ ଅଭାବ ଦେଖାଦେଇଛି। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 5 ଜଣ ଡାକ୍ତର ପଦବୀ ଖାଲିଥିବା ବେଳେ ଜଣେ ମାତ୍ର ଡାକ୍ତର ଅଛନ୍ତି। ଏନେଇ କୋକସରା ଅଧ୍ୟକ୍ଷା ସବ୍ୟାରାଣୀ ବାଗ, 22 କୋଟି ପଞ୍ଚାୟତର ସମିତି ସଭ୍ୟ ଓ ଜନସାଧାରଣ ରାଜପଥକୁ ଅବରୋଧ କରିଥିଲେ। ଏଥିଯୋଗୁଁ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ଭିଜିଲାନ୍ସ ହାତରେ ଧରାପଡ଼ିଲେ ସରକାରୀ ବାବୁ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ତହସିଲର ଆର୍ଆଇ 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ତାଙ୍କ ନାଁ ଗୋକୁଳାନନ୍ଦ ପ୍ରଧାନ। ତେବେ ଜମିର କାଗଜପତ୍ର କରାଇଦେବା ପାଇଁ ସେ ଲାଞ୍ଚ ମାଗିଥିଲେ। ଘଟଣାସ୍ଥଳରେ ପୋଲିସ ଅଧିକ ପଚରାଉଚରା ଜାରି ରଖିଛି। ବୌଦ୍ଧ ଜିଲ୍ଲାରେ ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ ଗେହ୍ଲାମା କଳାନିକେତନ ଓ ପ୍ରମାଣ ଅନୁଷ୍ଠାନ ପକ୍ଷରୁ ଆୟୋଜିତ ସମର କ୍ୟାମ୍ପ ଉଦଯାପିତ ହୋଇଯାଇଛି। ଏହି କ୍ୟାମ୍ପରେ ଜିଲ୍ଲାର ପାଖାପାଖି 100 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରି ନିଜ ନିଜର ପ୍ରତିଭା ପ୍ରଦର୍ଶନ କରିଥିଲେ। ଏଥିରେ ଛାତ୍ରଛାତ୍ରୀମାନେ ଯୋଗ, ଆତ୍ମସୁରକ୍ଷା, ନୃତ୍ୟ, ନାଟକ ଓ ସଙ୍ଗୀତ ଭଳି ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଅମର୍ଦା ରୋଡ ଏୟାରଷ୍ଟ୍ରିପ୍ ପୁନଃ ଉଦ୍ଧାର ପାଇଁ ଜେଏମ୍ଏମ୍ ପକ୍ଷରୁ ବିଶାଳ ସମାବେଶ ଆୟୋଜିତ ହୋଇଯାଇଛି। ରାସଗୋବିନ୍ଦପୁର ଅମର୍ଦା ରୋଡ ଏୟାରଷ୍ଟ୍ରିପ୍କୁ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ପକ୍ଷରୁ ପୁନଃ କାର୍ଯ୍ୟକ୍ଷମ କରିବାକୁ ଦାବି ହୋଇଛି। କେବଳ ଏୟାରଷ୍ଟ୍ରିପ୍ ନୁହେଁ, ଜିଲ୍ଲାର ଅନ୍ୟାନ୍ୟ ମୌଳିକ ସମସ୍ୟା ପାଇଁ ସରକାର ବୈମାତୃକ ମନୋଭାବ ପୋଷଣ କରୁଥିବା ଅଭିଯୋଗ କରିଛି ଦଳ। ଏହି କାର୍ଯ୍ୟକ୍ରମରେ ରାସଗୋବିନ୍ଦପୁର, ଶୁଳିଆପଦା ଓ ମୋରଡ଼ା ବ୍ଲକରୁ ଦଳର ନେତା ଓ କର୍ମୀ ହଜାର ହଜାର ସଂଖ୍ୟାରେ ଏକତ୍ରିତ ହୋଇଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ସମ୍ମିଳନୀ କକ୍ଷରେ ବିଶ୍ୱ ପରିବେଶ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଡିଏଫ୍ଓ ବିମଳ ଲୋଚନ ଆଚାର୍ଯ୍ୟ ଓ ଏଡିଏମ୍ ବସନ୍ତ ରାଉତ ପ୍ରମୁଖ ଯୋଗଦେଇ ଆଗାମୀ ଦିନରେ କିପରି ପଲିଥିନ୍ ମୁକ୍ତ ପରିବେଶ ଗଠନ ହେବ ସେ ବିଷୟରେ ଆଲୋଚନା କରିଥିଲେ। ଏହାସହ ଜିଲ୍ଲାର ବିଭିନ୍ନ ସ୍ଥାନରେ ଗଛ ଲଗାଇଥିବା ବ୍ୟକ୍ତିବିଶେଷମାନଙ୍କୁ ପ୍ରକୃତି ବନ୍ଧୁ ସମ୍ମାନରେ ସମ୍ମାନିତ କରାଯାଇଥିଲା।
353 ନମ୍ବର ଜାତୀୟ ରାଜପଥ କାମ ଶୀଘ୍ର ସମ୍ପୂର୍ଣ୍ଣ କରିବା ଦାବିରେ ଆଜି ଆନ୍ଦୋଳନକୁ ଓହ୍ଲାଇଛି ବିଜୁ ଜନତା ଦଳ। ଦଳ ପକ୍ଷରୁ କୁରୁମପୁରୀ ଗାଁ ନିକଟରେ ଜାତୀୟ ରାଜପଥକୁ ଅବରୋଧ କରାଯାଇଛି। ଫଳରେ ରାୟପୁର ଗୋପାଳପୁର ମଧ୍ୟରେ ଗମନାଗମନ ବାଧାପ୍ରାପ୍ତ ହୋଇଛି। ଏହାସହ ଯାନବାହନ ଚଳାଚଳ ମଧ୍ୟ ବନ୍ଦ ରହିଛି। ଗତକାଲି ଜାତୀୟ ରାଜପଥ 353ର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ଦାବିରେ ଜିଲ୍ଲାରେ ଜନସଚେତନତା ମଞ୍ଚ ପକ୍ଷରୁ ଅର୍ଥନୈତିକ ଅବରୋଧ କରାଯାଇଥିଲା। ବୀମା ରାଶି ପ୍ରଦାନ ଦାବିରେ ଚାଷୀଙ୍କ ତାଲାବନ୍ଦ ଆନ୍ଦୋଳନ। ବରଗଡ଼ ଓ ସମ୍ବଲପୁର ଜିଲ୍ଲାରେ ବୀମା ରାଶି ପ୍ରଦାନ ଦାବିରେ ସମସ୍ତ ବ୍ୟାଙ୍କ ଓ କୋଅପରେଟିଭ ସାଇଟ୍ସକୁ ତାଲା ପକାଇ ବନ୍ଦ କରିଛନ୍ତି ଚାଷୀ। ପ୍ରତ୍ୟେକ ବ୍ୟାଙ୍କ କିମ୍ବା କୋଅପରେଟିଭ ସାଇଟ୍ସକୁ ଚାଷ ପାଇଁ ଚାଷୀ ଲୋନ୍ କଲେ 2% ହାରରେ ବୀମା କରାଯାଏ। ହେଲେ ଫସଲ ନଷ୍ଟ ହେଲେ ଠିକ୍ ସମୟରେ ବୀମା ମିଳୁନଥିବା ଚାଷୀ ଅଭିଯୋଗ କରିଛନ୍ତି। ଏହାସହ ଯଦି ବୀମା ରାଶି ପ୍ରଦାନ କରାଯାଏ, ତାହା କ୍ଷତି ଅନୁପାତରେ ମିଳୁନଥିବା ଚାଷୀ କହିଛନ୍ତି। ଏହାକୁ ବିରୋଧ କରି ଆଜି ଚାଷୀମାନେ ବ୍ୟାଙ୍କରେ ତାଲା ପକାଇ ଆନ୍ଦୋଳନ କରିଛନ୍ତି। ଆଗକୁ ସରକାର ଯଦି ଏ ଦିଗରେ କଡ଼ା ପଦକ୍ଷେପ ଗ୍ରହଣ ନ କରନ୍ତି, ତେବେ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି ଚାଷୀମାନେ ଚେତାବନୀ ଦେଇଛନ୍ତି। ପରିବହନ ମୂଲ୍ୟ ଦାବିରେ ଡମ୍ପର ମାଲିକ ସଂଘର ବନ୍ଦ ଡାକରା। ଯୋଡ଼ାରେ ଖଣି ଅଞ୍ଚଳରେ ପ୍ରତ୍ୟେକ ଦିନ ରେଳ ସାଇଡିଂକୁ ଡମ୍ପର ଯୋଗେ ଖଣି ପରିବହନ କରାଯାଏ। ଦିନକୁ ଦିନ ତୈଳ ବୃଦ୍ଧି ପାଉଥିବା ବେଳେ ପରିବହନ ମୂଲ୍ୟ ବୃଦ୍ଧି ପାଉନଥିବାରୁ ଗାଡ଼ି ଚଳାଇବା ଗାଡ଼ି ମାଲିକଙ୍କ ପକ୍ଷେ ଏକ ପ୍ରକାର ଅସମ୍ଭବ ହୋଇପଡ଼ିଛି। ଏନେଇ ଗାଡ଼ି ମାଲିକ ସଂଘ ପକ୍ଷରୁ ବିଭିନ୍ନ ଖଣି କମ୍ପାନୀ ଓ ଠିକାଦାରଙ୍କୁ ଜଣାଇବାରେ ମଧ୍ୟ କେହି କର୍ଣ୍ଣପାତ କରିନଥିଲେ। ତେଣୁ ସଂଘ ପକ୍ଷରୁ ଶାନ୍ତିପୂର୍ଣ୍ଣ ଉପାୟରେ ଗାଡ଼ି ଚଳାଚଳ ବନ୍ଦ କରାଯାଇଛି। ସେପଟେ ଆଗାମୀ 3 ଦିନ ମଧ୍ୟରେ ପରିବହନ ମୂଲ୍ୟ ବୃଦ୍ଧି ନ ହୁଏ କିମ୍ବା ଦାବି ପ୍ରତି ଅଣଦେଖା କରାଯାଏ, ତେବେ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।